ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଆରିସା ପିଠା ତିଆରି କରିବା। ତା ପାଇଁ ମୁଁ ଏଠି 2 ଦିନ ଆଗରୁ ଚାଉଳକୁ ଭେଦେଇ ନେଇଥିଲି। ଏବେ ତାକୁ ଭଲ କରି ଧୋଇ ଛାଣି ଶୁଖାଇ ନେବା। ଚାଉଳ ଆମର ଭଲ କରି ଶୁଖିଗଲେ ଆମେ ସେଇଟାକୁ ଭଲ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାକୁ ଚଲେଇକି ଫାଇନ୍ ଚୁନା ତିଆରି କରିନେବା। ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବା, ସେତିକି କ୍ୱାଣ୍ଟିଟିର ଗୁଡ଼ ନେଇଯିବା। ତାକୁ ଭଲ କରି ପାଗ କରିବା। ଏଥିରେ ଅଳ୍ପ ଖସା ଆଡ଼୍ କରିନେବା। ଗୋଟେ ଗିନାରେ ଅଳ୍ପ ପାଣି ନେଇକି ସେଥିରେ ଗୁଡ଼କୁ ଅଳ୍ପ ପକାଇବା। ଯଦି ଆପଣଙ୍କ ହାତରେ ସେଇଟା ବାଇଣ୍ଡିଙ୍ଗ ହେଇଯାଉଥିବ, ତେବେ ଜାଣିବା ଆପଣଙ୍କର ପାଗ ପରଫେକ୍ଟ ଅଛି। ଏବେ ଏଥିରେ ଚୁନାକୁ ଛିଞ୍ଚି ଛିଞ୍ଚି କରି ଆଡ଼୍ କରିବା ଆଉ ତା ସାଙ୍ଗେ ସାଙ୍ଗେ ଗୋଳାଇବାକୁ ଲାଗିବା। ଏବେ ଏଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଦେଖନ୍ତୁ, ଏଠି ମୋର ଜନ୍ତା ରେଡ଼ି ହେଇଗଲାଣି। ଏବେ କଦଳୀ ପତ୍ରରେ ଭଲ କରି ଘିଅ ମାରି ନେବା। ସେଥିରେ ଅଳ୍ପ ଖସା ପକାଇ ନେବା ଆଉ ଛୋଟ ଛୋଟ ଗୁଳା କରି ଜନ୍ତାର ତାକୁ ଏମିତି ଛାପିକି ହାତରେ ତାକୁ ପିଠାର ସେପ୍ ଦେଇ ନେବା। କରେଇରେ ତେଲ ଗରମ କରି ତାକୁ ଆଡ଼୍ କରିନେବା। ଏପଟ ସେପଟ କରି ପଲଟେଇକି ଭଲ କରି ଛାଣି ନେବା। ଦେଖନ୍ତୁ, ମୋ ପିଠା କେମିତି ଉପରକୁ ଫୁଲି ଆସିଲାଣି। ଏବେ ଆକୁ କାଢ଼ି ନେବା। ଆପଣଙ୍କର ପାଗ ଯଦି ଆରିସା ପିଠା ଠିକ୍ ହେଇଥିବ, ତେବେ ଆପଣଙ୍କର ପିଠା ପରଫେକ୍ଟ ତିଆରି।